ଆରେ ଶ୍ରଦ୍ଧା, ଆ ମାକୁ ରଙ୍ଗ ଦେ ଆ।
ନା ଅଭି, ଏଠିକା ରଙ୍ଗ ଖେଳ ସରିଛି। ରଙ୍ଗ ନେଇଯା, ଠାକୁର ଘରେ ରଖିଦେବୁ ଯା। ବିଧିବଦ୍ଧ ଭାବରେ ହୋଲି ଖେଳ ଆରମ୍ଭ ପୂର୍ବରୁ ଯାହା ସବୁ କରିବା କଥା ସେସବୁ ହେଇସାରିଛି।
କେମିତି ସରିଛି ମା? ଶ୍ରଦ୍ଧା ତ ଏଯାଏଁ ତମକୁ ରଙ୍ଗ ଦେଇ ମୁଣ୍ଡିଆ ମାରିନି କି ତମେ ତାକୁ ରଙ୍ଗ ଲଗେଇ ଆଶୀର୍ବାଦ ଦେଇନ, କେମିତି ସରିଲା?
ଅମ୍ବର, ତୁ ବୋଧେ ଭୁଲି ଯାଉଛୁ ଯେ ତୋ ପୁଅ ଆଉ ଏ ଦୁନିଆରେ ନାହିଁ। ତେଣୁ ତୋ ବିଧବା ବୋହୂ କେମିତି ରଙ୍ଗ ଲଗେଇବ? ମୁଁ ତାକୁ ରଙ୍ଗ ଲଗେଇ କେମିତି ଆଶୀର୍ବାଦ ଦେବି?
ଆରେ ବାह, ସିଏ ସଧବା ଶାଢ଼ୀ ପିନ୍ଧିପାରିବ, ଶଙ୍ଖା ସିନ୍ଦୁର ପିନ୍ଧିପାରିବ, ହେଲେ ଦେହରେ ରଙ୍ଗ ଲଗେଇବନି, ଏଇଟା କେମିତିକା ନ୍ୟାୟ? ଆଚ୍ଛା ମା, ଶ୍ରଦ୍ଧା ଯୋଉ ମଥାରେ ସିନ୍ଦୁର ଲଗାଉଛି ସେଇଟା ବି ତ ଗୋଟେ ରଙ୍ଗ ନା?
ଅମ୍ବର, ତୁ କ'ଣ ମୋ ସହିତ ଯୁକ୍ତି କରିବାକୁ ଚାହୁଁଛୁ? ମୁଁ କହିଲି ସେ ରଙ୍ଗ ଲଗେଇବନି ମାନେ ଲଗେଇବନି। ୟା ପରେ ତୋର ମୋତେ ଏତେ କଥା ପଚାରିବା କ'ଣ ଦରକାର? ଏ ଘର ମୋ ଇଚ୍ଛାରେ ଚାଲିବ ନା ତୋ ଇଚ୍ଛାରେ?
ଏଇଟା କିନ୍ତୁ ଭୁଲ ମା।
ଠାକୁମା ଠିକ୍ କହୁଛନ୍ତି। ମୁଁ ଭାବୁନି ମୁଁ ହୋଲି ଖେଳିବା ଉଚିତ। ଦୁନିଆ ସିନା ସତଟା କ'ଣ ଜାଣିନି, କିନ୍ତୁ ମୁଁ ତ ଜାଣିଛି ନା ମୁଁ ବିଧବା। ଏ କଥାଟା ତ ମିଛ ନୁହେଁ।
ହଁ ମିଛ, ପୁରାପୁରି ମିଛ। ମୁଁ ତୋତେ କେମିତି ବୁଝେଇବି, ତୁ ବିଧବା ନୁହଁ, କୁଆଁରୀ ଝିଅ, ତୋ ବାହାଘର ହେଇନି, ହୋଲିରେ ରଙ୍ଗ ଖେଳିବାର ହକ୍ ତୋର ଅଛି। ମୁଁ ତୋତେ ସତ କହିଦେଲେ ଏ ଘର ଲୋକ ତୋତେ ମାରିଦେବେ, ସେଇଥିପାଇଁ ମୁଁ ପାଟି ଖୋଲି ପାରୁନି। ସତ କହିବାକୁ ଇଚ୍ଛା ଥିଲେ ବି ମୁଁ ଚୁପ୍ ରହିଛି।
ମୋ ନାତୁଣୀ ବୋହୂ ଠିକ୍ କହିଛି। ତାର କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ସେଇଟା ତମ ସମସ୍ତଙ୍କଠୁ ସିଏ ଅଧିକା ବୁଝିଛି। ଏବେ ଯାଅ, ଆଉ କିଛି କଥାବାର୍ତ୍ତା ନ କରି ରଙ୍ଗ ଖେଳିବ ଯାଅ। ଖୁସିରେ ଏ ହୋଲି ପର୍ବକୁ ମନା। କିନ୍ତୁ ହଁ, ଗୋଟେ କଥା ମନେ ରଖିବ, କାହାରି ମୁହଁରେ ମୁଁ ଯେମିତି ଏତେ ଟିକିଏ ଦୁଃଖର ଦାଗ ନ ଦେଖେ, ନହେଲେ ଶତ୍ରୁ ପରିବାରର ଲୋକ ଆମକୁ ସନ୍ଦେହ କରିପାରନ୍ତି। ମନେ ରହିଲା? ଏବେ ଯାଅ, ଯାଅ, ରଙ୍ଗ ଖେଳିବ ଯାଅ। ମୋ ତରଫରୁ ସମସ୍ତଙ୍କୁ ଆଉ ଥରେ ଏ ହୋଲିର ଶୁଭକାମନା। ହଁ, କ'ଣ ତ କହନ୍ତି ସେଇଟା ଇଂରାଜୀରେ?
ହାପି ହୋଲି।
ହଁ, ହାପି ହୋଲି। ଯାଅ ଯାଅ।
ଏବେ ଏସବୁ ବାହାରକୁ ନେଇଯାଅ, ସମସ୍ତେ ବାହାରେ ଅଛନ୍ତି, ସମସ୍ତେ ରଙ୍ଗ ଖେଳିବେ।
ଠିକ ଅଛି।
ବାପା ଚାଲି ଆସିଲେ ଯେ, କ'ଣ କିଛି ଦରକାର ଥିଲା କି? ମୁଁ ଆଣିଦେବି?
ନା ନା, ମୋର କିଛି ଦରକାର ନାହିଁ। ମୁଁ ତୋତେ ପଚାରିବା ପାଇଁ ଆସିଥିଲି, ତୁ ସତରେ ହୋଲି ଖେଳିବୁନି ନା ଖେଳିବା ପାଇଁ ତୋର ଇଚ୍ଛା ନାହିଁ? ଯଦି ତୋର ଇଚ୍ଛା ଅଛି ତାହେଲେ ତୁ ମୋତେ କହ, ମୁଁ ମାଆଙ୍କ ସାଙ୍ଗରେ କଥା ହେଇ ପରମିସନ୍ ଆଣିବି, ତୁ ରଙ୍ଗ ଖେଳିବୁ।
ନାହିଁ ବାପା, ମୋର ଇଚ୍ଛା ନାହିଁ। ଏମିତିରେ ଲୋକଙ୍କ ଆଗରେ ମୁଁ ଯାହା ନୁହେଁ ସେମିତି ଦେଖେଇ ହେବାକୁ ମୁଁ ପସନ୍ଦ କରେନି। ମୁଁ ରଙ୍ଗ ଖେଳିବା ଉଚିତ ନୁହଁ, କାହିଁକି ନା ମୁଁ ବିଧବା। ଏଇଟା ହିଁ ମୋ ଜୀବନର ସତ। ସବୁଦିନେ ମୁଁ ଯେଉଁ ଏ ମିଛି ମିଛିକା ଶଙ୍ଖା ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧୁଛି, ସେଇଥିରେ ମୁଁ ଖୁସି ନୁହଁ ବାପା, ବରଂ ନିଜେ ଅପରାଧ କଲା ଭଳି ମନେ କରୁଛି, ପାପ କଲା ଭଳି ମନେ ହେଉଛି। ବାପା, ଆପଣ ଏଇଠି ଥାଆନ୍ତୁ, ମୁଁ ଆପଣଙ୍କ ପାଇଁ କିଛି ନେଇ ଆସୁଛି। ବାପା, ନିଅନ୍ତୁ। ଆଜି ହୋଲିରେ ମୁଁ ସ୍ପେଶିଆଲି ଆପଣଙ୍କ ପାଇଁ ଏ ସରବତଟା ବନେଇଛି। ଦେଖିଲେ କେମିତି ଲାଗୁଛି?
ଆରେ ବାह, ବଢ଼ିଆ ହେଇଛି ତ।
ତାହେଲେ ନିଅନ୍ତୁ, ପିଇ ଦିଅନ୍ତୁ।
ଗୋଟେ କଥା ମୁଁ ବୁଝିପାରୁନି ଶ୍ରଦ୍ଧା, ଆଜି ହେଉଛି ହୋଲି, ଆଜି ଭଳିଆ ଦିନରେ ସବିତା ଏ ଘରେ ରହିବନି, ଏ କଥାଟା ମୋତେ ଅସମ୍ଭବ ଭଳିଆ ମନେ ହେଉଛି। ମୁଁ ଭଲ ଭାବରେ ଜାଣିଛି ସେ ଜିତୁ ଘର ଲୋକଙ୍କୁ ଭଲ ପାଏନି, ଆଉ ସେଇଥିପାଇଁ ବାହା ହେବା ପରଠୁ ସେ ଏଇ ଘରେ ରହି ଆସିଛି। ସିଏ ଏତେ ଦିନ ଧରି ତା ଶାଶୁ ଘରେ ରହିଛି, ଏଇଠି ଆସିବା ପାଇଁ ଇଚ୍ଛା କରୁନି, ଏଇଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ବାପା ସତଟା କ'ଣ ଜାଣିନାହାନ୍ତି। କେହି ତାଙ୍କୁ ନ କହିଲେ ନାହିଁ, ମୁଁ କିନ୍ତୁ ତାଙ୍କୁ ଅନ୍ଧାରେ ରଖିବାଟା ଠିକ୍ ହେବନି।
ଆଚ୍ଛା, ତୁ ଜାଣିଛୁ ସବିତାର କିଛି ଖବର? ଆଚ୍ଛା, ସିଏ ତା ଶାଶୁ ଘରେ ଠିକ୍ ଅଛି ତ?
ସବିତା ଅପା ତାଙ୍କ ଶାଶୁଘରେ ନାହାନ୍ତି ବାପା। ସବିତା ଅପାଙ୍କୁ ଆଉ ଜିତୁ ପିସାଙ୍କୁ ଠାକୁମା ଏ ଘରୁ ତଡ଼ି ଦେଇଛନ୍ତି। ଏଇ ସହରରେ କେହି ତାଙ୍କୁ ଖାଇବାକୁ କି ପାଣି ଟୋପେଟି ବି ନ ଦେବାକୁ ଠାକୁମା ହୁକୁମ ଦେଇଛନ୍ତି।
ହ୍ୟାଲୋ।
ହ୍ୟାଲୋ, ତମେ ଫୋନ୍ କାହିଁ ଉଠଉନଥିଲ? କ'ଣ କରୁଥିଲ କି?
ନମାଜ ପଢ଼ୁଥିଲି।
ଓ ସରି, ମୁଁ ଖାଲି ତମକୁ ୱିଶ୍ କରିବାକୁ ଫୋନ୍ କରିଥିଲି। ହ୍ୟାପି ହୋଲି। ଏଇଟା ଆମର ପ୍ରଥମ ହୋଲି।
ତମକୁ ଆମ ପ୍ରଥମ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା।
Thank you. ଆଚ୍ଛା, ତମେ କ'ଣ ହୋଲି ଖେଳ?
ଅଫକୋର୍ସ ଖେଳେ। ହୋଲି ହେଉଛି ରଙ୍ଗର ପର୍ବ, ଆଉ ରଙ୍ଗରେ କୌଣସି ଭେଦଭାବ ନଥାଏ। ଆମ ସାହିରେ ପିଲାଟି ଦିନରୁ ମୁଁ ସବୁ ସାଙ୍ଗମାନଙ୍କ ସାଙ୍ଗରେ ହୋଲି ଖେଳି ଆସିଛି, ଆଉ ସେମାନେ ମଧ୍ୟ ଇଦରେ ମୋ ଘରକୁ ଆସିକି ସେୱାଇ କ୍ଷୀର ଖାଇକି ଯାଆନ୍ତି।
ତମେ ତାହେଲେ ମୋ ସାଙ୍ଗରେ ଆଜି ହୋଲି ଖେଳିବ?
କିନ୍ତୁ କେମିତି? ତମ ଫ୍ୟାମିଲି ତ।
ମୋ ଫ୍ୟାମିଲିକୁ ଡରୁଛ?
ମୋ ଭଲ ପାଇବା ଆଗରେ ମୁଁ କାହାକୁ ବି ଭୟ କରେନି। ଭୟ କେବଳ ତମ ପାଇଁ।
ମୋ ପାଇଁ ମାନେ?
ତମ ଘର ଲୋକ ଯେତେବେଳେ ସତଟା ଜାଣିବେ, ତମକୁ ବହୁତ ଟର୍ଚର କରିବେ, ଯେଉଁଟାକି ମୁଁ କେବେ ସହିପାରିବିନି। ଗତଥର ମୋତେ ଦେଖା କରିବା ପାଇଁ ତମେ ଯେଉଁ ରେଷ୍ଟୁରାଣ୍ଟକୁ ଆସିଥିଲ, ସେଇଥିପାଇଁ ତମ ବାବା ତମକୁ କେତେ ମାରିଛନ୍ତି ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି।
ମୋ ପାଇଁ ତମେ ଚିନ୍ତା କରନି। ମୋ ଫ୍ୟାମିଲିରେ ମାଡ଼ ଗାଳି ଏସବୁ ସାଧାରଣ କଥା।
ମୋର ତ ଅଭ୍ୟାସ ହେଇଗଲାଣି, ସହି ସହି ମୋ ଦେହ ପଥର ହେଇଗଲାଣି। ଛାଡ଼ ସେ କଥା, ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। ଆଜି ହୋଲିରେ ପ୍ରଥମେ ମୁଁ ତମ ହାତରୁ ରଙ୍ଗ ଲଗାଇବାକୁ ଚାହୁଁଛି।
ତାହେଲେ ମୋ ପାଖକୁ ଚାଲି ଆସ।
ନା, ମୁଁ ଯିବିନି। ତମେ ଏଠିକୁ ଆସ ଆଉ ମୋତେ ରଙ୍ଗ ଲଗାଅ, ଯଦି ତମର ସାହସ ଅଛି। ତମ ହାତରୁ ରଙ୍ଗ ଲଗାଇବାରେ ମୋର କିନ୍ତୁ ଭୟ ନାହିଁ।
ଠିକ୍ ଅଛି, ମୁଁ ନିଶ୍ଚୟ ଆସିବି, ମୋତେ ଅପେକ୍ଷା କରିଥିବ।
Okay, sure. ହଉ, ମୁଁ ତାହେଲେ ଫୋନ୍ ରଖୁଛି।
ଆଶ୍ଚର୍ଯ୍ୟ, ସବିତା ଆଉ ଜିତୁକୁ ଏ ଘରୁ ତଡ଼ି ଦିଆଯାଇଛି କାହିଁକି? ଆଉ ଏ କଥା ମତେ ନ କହିବାର କାରଣ କ'ଣ?
ଆପଣ ରାଗିଯିବେ ସେଇଥିପାଇଁ। ଆଜି କିନ୍ତୁ ହୋଲି, ଆଜିର ଦିନରେ ଗୋଟେ ଭାଇ ହିସାବରେ ଭଉଣୀ ବିଷୟରେ ଜାଣିବାର ଅଧିକାର ଆପଣଙ୍କର ଅଛି, ଆଉ ସେଇଥିପାଇଁ ମୁଁ କହିଲି।
ଆଚ୍ଛା, ସବିତା ଆଉ ଜିତୁକୁ ମା ଏ ଘରୁ ତଡ଼ି ଦେବାର କିଛି ତ କାରଣ ଥିବ।
ହଁ।
ଏ ଘରେ ତା ପାଇଁ ସ୍ଥାନ ନାହିଁ। ଖାଲି ଏ ଘରେ ନୁହେଁ, ଏ ସହରରେ ତାକୁ କେହି ଖାଇବାକୁ କି ପିଇବାକୁ ପାଣି ଟୋପେ ବି ଦେବେନି।
ଘରେ ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ଅଥଚ କେହି ମୋତେ କହିବା ପାଇଁ ଉଚିତ ମନେ କଲେନି।
ସରି ବାପା।
ତୋ ପ୍ରତି ତ ଅନ୍ୟାୟ ହେଇଛି ମା। ତୋ ପାଖରେ ତ ମୁଁ ଆଉ ଆମ ଘରର ଲୋକ ସମସ୍ତେ କ୍ଷମା ମାଗିବା ଉଚିତ, କାହିଁକି ନା ଆମେ ସମସ୍ତେ ତୋ ପାଖରେ ଥାଇ ବି ତୋତେ ପ୍ରୋଟେକ୍ସନ୍ ଦେଇପାରିଲୁ ନାହିଁ। ତେବେ ଜିତୁକୁ ମା ଯେଉଁ ପନିଶମେଣ୍ଟ ଦେଇଛନ୍ତି ସେଇଟା ଏକଦମ ଠିକ୍। ହେଲେ ଏବେ କେବଳ ଗୋଟିଏ ଦୁଃଖ, ଜିତୁର ଚରିତ୍ର ଜାଣିବା ପରେ ବି ସବିତା ତା ସାଙ୍ଗରେ ଚାଲିଗଲା। ନା, ସିଏ କିଛି ଠିକ୍ କଲାନି। ସିଏ ତା ସାଙ୍ଗରେ ନ ଯାଇ ଏଇ ଘରେ ରହିବାର ଥିଲା।
ମୁଁ ତାଙ୍କ ପାଇଁ ସବୁଦିନେ ସାଇବାବାଙ୍କ ପାଖରେ ପ୍ରାର୍ଥନା କରେ ବାବା, ସାଇବାବା ତାଙ୍କୁ ଭଲରେ ରଖନ୍ତୁ।
ତୋ ମନ କେତେ ବଡ଼ରେ ମା, ତୋ ଭଳି ବୁଝିବା ଝିଅ ମୁଁ ଖୁବ୍ କମ୍ ଦେଖିଛି।
ଶ୍ରଦ୍ଧା, ଶ୍ରଦ୍ଧା, ଶ୍ରଦ୍ଧା। ଏ ଦି ଜଣ ଏଠି କ'ଣ କଥା ହେଉଛନ୍ତି? ଶ୍ରଦ୍ଧା ଓ ଅମ୍ବର ଭଳି ଅନ୍ୟର ଭଲ ଚିନ୍ତା କରୁଥିବା ଲୋକମାନେ ଯେତେବେଳେ ଏକାଠି ମିଶି କଥା ହୁଅନ୍ତି, ମୋ ରକ୍ତଚାପ ବଢ଼ିଯାଏ, ମୁଁ ଚିନ୍ତାରେ ପଡ଼ିଯାଏ। ଆରେ ତମେ ଶ୍ୱଶୁର ବୋହୂ ଦି ଜଣ ଏଠି କ'ଣ କରୁଛ?
ନାଇଁ ଠାକୁମା, ମୁଁ ବାପାଙ୍କୁ ସରବତ ଦେଉଥିଲି, ଆପଣଙ୍କ ପାଇଁ ଆଣିଦେବି?
ନାଇଁ ନାଇଁ, ଥାଉ। ତତେ ଯୋଉ କାମ କରିବା ପାଇଁ କହିଥିଲି, ଜରୁରୀ କାମ କରିଦେଇଛୁ?
ହଁ ଠାକୁମା, ମୁଁ ଅଭି କାକାଙ୍କ ହାତରେ ସେ ରଙ୍ଗ ଥାଳି ପଠେଇ ଦେଇଛି, ଯୋଉଠି ହୋଲି ଖେଳ ହବ।
ମୁଁ ସେ କାମ କଥା କହୁନି, ତାଠୁ ବି ଆହୁରି ବେଶୀ ଜରୁରୀ କାମ ତତେ କହିଥିଲି। ଶତ୍ରୁ ପରିବାରକୁ ଏ ହୋଲି ଉତ୍ସବରେ ନିମନ୍ତ୍ରଣ କରିବାକୁ ଜଣେଇଥିଲି, ଭୁଲିଗଲୁ ନା ନିମନ୍ତ୍ରଣ କରିସାରିଛୁ?
ନାଇଁ ଠାକୁମା, ମୁଁ ଏକା ତାଙ୍କ ଘରକୁ। ବାପା ମୋ ସାଙ୍ଗରେ ଚାଲନ୍ତୁ, ଆମେ ଦି ଜଣ ଯାଇ ସେମାନଙ୍କୁ ନିମନ୍ତ୍ରଣ କରି ଆସିବୁ।
ହଁ, ମୋର ଆପତ୍ତି ନାହିଁ। ମା ଯାହାକୁ ଶତ୍ରୁ ବୋଲି କହୁଛନ୍ତି ସିଏ ତ ଆମ ରକ୍ତ ସମ୍ପର୍କୀୟ, ତାଙ୍କୁ ନିମନ୍ତ୍ରଣ କରିବା ତ ଆମ ପାଇଁ ଖୁସିର କଥା।
କିଛି ଦରକାର ନାହିଁ, ଏ ଛୋଟିଆ କାମଟା ଶ୍ରଦ୍ଧା ଏକା ଯାଇ କରିପାରିବ, ତେଣୁ ତା ସହିତ କାହାରି ଯିବା ଦରକାର ନାହିଁ।
କ'ଣ ଶ୍ରଦ୍ଧା, ଠିକ କହିଲି ତ?
ହଁ ଠାକୁମା, ଯଦି ଠାକୁମା କହୁଛନ୍ତି ତାହେଲେ ମୁଁ ଏକା ଚାଲି ଯାଉଛି।
ହଉ ତାହେଲେ ଯା। ହଁ ରହ, ମୋ କଥା ମନେ ଅଛି ତ? ତାଙ୍କ ଘରେ ତୋ ଦେହରେ କେହି ଯେମିତି ଏତେ ଟିକେ ବି ରଙ୍ଗ ନ ଲଗାନ୍ତି, ସେଥିପ୍ରତି ଧ୍ୟାନ ଦବୁ।
ଶ୍ରଦ୍ଧା ଏଠି? ମୁଁ ସ୍ୱପ୍ନ ଦେଖୁନି ତ? ଶ୍ରଦ୍ଧା, ତମେ?
ହଁ, ନାଇଁ, ଘରେ ବଡ଼ମାନେ କେହି ନାହାନ୍ତି କି? ମୁଁ ହୋଲି ପାଇଁ ନିମନ୍ତ୍ରଣ ଦେବାକୁ ଆସିଥିଲି।
ନିମନ୍ତ୍ରଣଟା ମୋତେ ବି ଦେଇପାର। ତେବେ ଆଜି ହୋଲି, ହୋଲିରେ ତ ମୁଁ ତମକୁ ରଙ୍ଗ ନିଶ୍ଚୟ ଲଗେଇବି। ଆଉ ଆଜି ମୋର କିଛି ଇମ୍ପୋର୍ଟାଣ୍ଟ କଥା ତମକୁ କହିବାର ଅଛି।
ତମର କିଛି ବି କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ ସାଇ, ମୋତେ ଯିବାକୁ ହବ। ନିଅ, ଆମ ପରିବାର ତରଫରୁ ତମ ସମସ୍ତଙ୍କୁ ହୋଲିର ନିମନ୍ତ୍ରଣ ରହିଲା। ହୋଲି ପଡ଼ିଆକୁ ଆସିବ ହୋଲି ଖେଳିବା ପାଇଁ। ନିଅ।
ଶ୍ରଦ୍ଧା, ହୋଲି ପଡ଼ିଆରେ ହୋଲି ଖେଳ ତ ହବ, କିନ୍ତୁ ତା ଆଗରୁ ମୁଁ ତମକୁ ରଙ୍ଗ ଲଗେଇ ହୋଲି ୱିଶ୍ କରିସାରେ।
ସାଇ, ଏସବୁ କ'ଣ ହଉଛି ଏଠି?
ନାଇଁ, ମୁଁ ଆକ୍ଚୁଆଲି ଆପଣ ସମସ୍ତଙ୍କୁ ହୋଲି ପାଇଁ ନିମନ୍ତ୍ରଣ କରିବାକୁ ଆସିଥିଲି।
ନିମନ୍ତ୍ରଣ କରିବାକୁ ଆସିଥିଲୁ ତ? ତାହେଲେ ମୋ ନାତିର ହାତ କାହିଁ ଧରିଥିଲୁ?
କ'ଣ ହେଲା? ମାଙ୍କ କଥାର ଉତ୍ତର ଦଉନୁ କାହିଁକି?
ନାଇଁ, ଆକ୍ଚୁଆଲି ସାଇ ମୋତେ ରଙ୍ଗ ଲଗେଇବାକୁ ଯାଉଥିଲେ, ତାଙ୍କୁ ଅଟକେଇବା ପାଇଁ ମୁଁ ତାଙ୍କ ହାତ ଧରିଥିଲି।
ଏ କ'ଣ ସାଇ, ସେ ଯଦି ମନା କରୁଥିଲା ତାହେଲେ ତାକୁ ଜୋର ଜବରଦସ୍ତି କାହିଁକି ରଙ୍ଗ ଲଗାଇବା ପାଇଁ ଯାଉଥିଲୁ? ଏମିତି କରିବା ପାଇଁ ତୋତେ ଟିକେ ଲାଜ ଲାଗିଲାନି? ନାରୀ ସୁରକ୍ଷା, ନାରୀ ସମ୍ମାନ ଉପରେ ତ ବହୁତ ବଡ଼ ବଡ଼ କଥା କହୁ, ତାହେଲେ ଏଇଟା କ'ଣ ତୋ ନାରୀ ପ୍ରତି ସମ୍ମାନ?
କୁଆଁରୀ